ଚ୍ୟାନେଲ୍ ଢେଙ୍କାନାଳରେ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଡେରି ନକରି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆମେ ପହଞ୍ଚି ଯାଇଛେ ଆଉ ଜଣଙ୍କ ଘରେ।
ଦେଖିବା ଚିତ୍ତ ଭାଇ କ'ଣ କରୁଛନ୍ତି ଅଛନ୍ତି। ଆଚ୍ଛା, ଚିତ୍ତ ଭାଇ, ନମସ୍କାର, ନମସ୍କାର, ନମସ୍କାର। କ'ଣ କରୁଛ ଚିତ୍ତ ଭାଇ?
ଏ ବାଡ଼ିଟେ ହୁଡ଼ା ଟେକୁଛି ଆଉ।
ଆଚ୍ଛା, ହୁଡ଼ା ମାନେ ବାଡ଼ିରେ କ'ଣ କରୁଛନ୍ତି? କ'ଣ ଫସଲ କରୁଛନ୍ତି?
ବାଇଗଣ।
ଆଚ୍ଛା, ବାଇଗଣ କାହିଁ ସବୁ ବାଇଗଣ?
ଏ ଛୋଟ ହେଇଛି ଆଉ। ମାସ ହେଲା ଲାଗିଛି ଆଉ କ'ଣ କରିବା।
ଆଚ୍ଛା, ଆଉ ବଡ଼ ଭଲ ଗଛ ତ ହେଇଛି।
ହଁ।
କ'ଣ ଏ ସବୁ କେତେ ଜାଗାରେ ସବୁ ଲଗେଇଛନ୍ତି?
ଜାଗା କ'ଣ, ଏ ଗୁଣ୍ଠେ ଖଣ୍ଡେ ଜାଗାରେ ସବୁ ହେଇଛି ଆଉ।
ଆଚ୍ଛା, ଆଉ ଏସବୁ ଏଇଟା କ'ଣ ସବୁ?
କୋଶଳା ଶାଗ।
ବଢ଼ିଆ ହେଇଛି କୋଶଳା ଶାଗ।
ହଁ, ଖତ ଦିଆହେଇକି ହେଇଛି।
ଆଉ ଖତ?
ଖତ, ଗାଈ ଖତ।
ଖତ ଲଗେଇଛନ୍ତି ଆଉ ଖତ ସବୁ ଲଗେଇଛନ୍ତି। ଆଉ କ'ଣ ଦଉଛନ୍ତି?
ଖତ, ଗାଈ ଖତ, ଆଉ କ'ଣ ଆଉ ଦିଆହବ ଆଉ ସେଇ
ହଁ, ଆଉ ଏଇଟା କ'ଣ? ଏଇଟା କ'ଣ ଲଗେଇଛନ୍ତି?
ଧଣିଆ।
ଧଣିଆ ଲଗେଇଛନ୍ତି ନାଇଁ କି? ଓହ, ବହୁତ ସୁନ୍ଦର ହେଇଛି ଚିତ୍ତ ଭାଇ। ଏଇଟା କ'ଣ ସାର ଫାର ଦଉଛ ବୋଧେ?
ସାର ନାହିଁ।
ସାର ନାହିଁ?
କିଛି ସାର କୋଉଠି ବ୍ୟବହାର
ସାର ନାହିଁ। ଆଉ ଚିତ୍ତ ଭାଇ ତ ବଢ଼ିଆ ଫସଲ କରିଛନ୍ତି। ଆଉ ବାଇଗଣ ଗଛ ସବୁ ଇଏ କେତେ ଦିନ ବାଇଗଣ ଗଛ?
ବାଇଗଣ 15-20 ଦିନ ହେଲାଣି ଆଉ।
15-20 ଦିନ ନାଇଁ କି? ଓହୋ, 15-20 ଦିନ। ଏସବୁ କ'ଣ ଘରକୁ ତମର ଚଳିଯାଏ ନାଇଁ କି? ଆଉ ଏସବୁ କ'ଣ ଛୋଟ ଛୋଟ ଗଛ ଚିତ୍ତ ଭାଇ ଲଗେଇଛ?
ଲଙ୍କା ଗଛ।
ଲଙ୍କା?
ଏ 2 ଦିନ ହେଲା ଲାଗିଛି।
ଆଚ୍ଛା, 2 ଦିନ ହେଲା ଲଗେଇଛ। ତମର ଏସବୁ ଘରେ ଲଙ୍କା ଆଉ କିଣୁନା?
ହଁ, ଲଙ୍କା ନାହିଁ, ଲଙ୍କା, ଶାଗ।
ଲଙ୍କା, ଶାଗ।
ଟମାଟର।
ଟମାଟର କାଇଁ?
ଏଇଟା।
ଚାଲନ୍ତୁ ଦିବ୍ୟା ଦିଆ ଟମାଟର, ଚାଲନ୍ତୁ ଦିବ୍ୟା ଟମାଟର। ଆଜି ଖୁସି ହେଉଛନ୍ତି ନାଇଁ କି? ପୁରା ଦେଖିଛନ୍ତି। ଆଉ ବାଇଗଣ କ'ଣ ଏଇ ଯେଉଁ ବିଲାତି ବାଇଗଣ ଭିତରେ ଏସବୁ ଡାଳ ଫାଳ କାଇଁ ପଡ଼ିଛି?
ଏତେ ଫଳ ଗୁଡ଼ା ତଳେ ରହିବ ବୋଲିକି ଆଉ ଉପରେ ରହିବ ଫଳଟା ମଞ୍ଚା ଉପରେ।
ମାନେ ଉପରେ ରହିବ ଆଉ ମାଟିରେ ମାଡ଼ିବନି।
ମାଟିରେ ନଷ୍ଟ ହବ।
ଭଲ ଆଇଡ଼ିଆ, ଭଲ ଆଇଡ଼ିଆ। ଏସବୁ ମାନେ ସବୁ ଲୋକଙ୍କୁ କହିବେ। ମୁଁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ମୁଁ କହିଦେଉଛି ଯେ ଛାମୁଡ଼ିଆ କଲେ ବିଲାତି ବାଇଗଣ ସବୁ ତଳେ ଓହଳିବ ଓ ବିଲାତି ବାଇଗଣ ସବୁ ତଳେ, ମାନେ ଗଛଟା ମାଟିରେ ମାନେ ପଡ଼ିବନି ନାଇଁ କି?
ପଡ଼ିବନି ଆଉ, ମଞ୍ଚା ଉପରେ ଗଛ ରହିବ।
ମଞ୍ଚା ଉପରେ ରହିବ। ଆଉ ଭଲ ଆଇଡ଼ିଆ। ଆଚ୍ଛା, ଆକୁ ଏ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ।
ଏ ଦିଟା ଗଛ।
ଭଲ ମ କ'ଣ ଏସବୁ?
ଅମୃତଭଣ୍ଡା ଗଛ।
ଅମୃତଭଣ୍ଡା ଗଛ ଲଗେଇଛନ୍ତି ଭାଇରେ?
ବୋଇତାଳୁ ଗଛ ଗୋଟେ।
ରହିତା ରହି ଅମୃତଭଣ୍ଡା ଗଛ ତ ଫଳିଛି, ବଢ଼ିଆ ଫଳିଛି। ହଁ, ଚିତ୍ତ ଭାଇ ଲଗେଇଛନ୍ତି ଅମୃତଭଣ୍ଡା ଗଛ। ଅମୃତଭଣ୍ଡା ଗଛ, ହଁ, ଫୁଲ ବି ତାଙ୍କର ଲାଗିଛି ବାଡ଼ିରେ। ଫୁଲ ଠାକୁର ପୂଜା ପାଇଁ ନାଇଁ କି? ଠାକୁର ପୂଜା ପାଇଁ ଲଗେଇଛନ୍ତି ଆଉ। ଆଚ୍ଛା। ଅଛି ନାଇଁ କି?
ଛୋଟ ବର୍ତ୍ତମାନ।
ଇଏ ଗୋଟେ ଗଛ ଲଗେଇଛ ନାଇଁ କି? ବହୁତ ସୁନ୍ଦର ଅଛନ୍ତି। ହଁ, ଯାଉ ମାନେ ବିନା ସାରରେ ନାଇଁ କି? କିଛି ନାହିଁ, କେମିକାଲ ଫେମିକାଲ ଦଉନାହାନ୍ତି।
ଖତ।
ଆଉ ବହୁତ ସୁନ୍ଦର ଗଛ ତ ହେଇଛି। ଇଏ କେତେ ଦିନ ଫଳିବ ଚିତ୍ତ ଭାଇ?
ଇଏ ଆଉ କ'ଣ ମାସକରେ ଫଳିବ ଆଉ।
ମାସକରେ ଫଳିବ। ଆଚ୍ଛା, ଆଉ କ'ଣ ଆପଣ ସବୁ ଲୋକଙ୍କୁ କହିବେ?
ଆଉ ବାଇରେ ଏମିତି କଲେ ଶସ୍ତା ଖାଇବେ, ଭଲ ଖାଦ୍ୟ ଖାଇବେ ଆଉ କ'ଣ।
ଆଚ୍ଛା, ଭଲ ଖାଦ୍ୟ ଖାଇବେ ଆଉ ଯେଉଁଟାକି ଦେହ ପାଇଁ ଦେହ ପାଇଁ ଭଲ।
ଦେହ ପାଇଁ ଭଲ ଆଉ। ପରିବେଶ ବି ସୁନ୍ଦର ରହିବ।
ହଉ ଚିତ୍ତ ଭାଇ। ଚିତ୍ତ ଭାଇଙ୍କ ବାଡ଼ିରେ ଦୁଇଟା ନଡ଼ିଆ ଗଛ ଲାଗିଛି। ଦେଖନ୍ତୁ, ନଡ଼ିଆ ଗଛ ବଳ ଫଳିଛି ଚିତ୍ତ ଭାଇଙ୍କର। ହଁ, ସେ ନିଜେ ଆଉ ନଡ଼ିଆ କିଣନ୍ତିନି, ବରଂ ଲୋକ ମାଗ ମାଉଥରେ ଦିଅନ୍ତି, ବନ୍ଧୁବାନ୍ଧବଙ୍କୁ ଦିଅନ୍ତି, ସାଙ୍ଗସାଥିକି ଦିଅନ୍ତି।
ନଡ଼ିଆ ଘର ମେଣ୍ଟା ସାହି ପଡ଼ିଶା ଯିଏ ରହୁଛନ୍ତି, ଆଉ କ'ଣ ଆମେ କ'ଣ ବିକୁଛୁ କି?
ବଉଳ ତ ଆସିଗଲାଣି ନାଇଁ କି? ବଉଳ ଆସିଗଲାଣି ଆଉ ଭଲ ଆମ୍ବ ପ୍ରବଳ ଫଳିବ ନାଇଁ କି? ଚିତ୍ତ ଭାଇଙ୍କର ଘରେ ଆମ୍ବ ଗଛ 5-6ଟି ଗଛ ଲାଗିଛି, ବଉଳ ଆସିଗଲାଣି। ହଁ, ଖାଇକି ମଧ୍ୟ ବାହାରକୁ ସାଙ୍ଗସାଥିଙ୍କୁ ଦିଅନ୍ତି ଆଉ। ଧନ୍ୟବାଦ।